ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 90 ଦଶକରେ ମାହୁନ୍ତ ମାରି ବନ୍ଦୀ ଜୀବନ କଟାଉଥିବା ନନ୍ଦର ମୃତ୍ୟୁ ହୋଇଛି। ନନ୍ଦନକାନନରେ ଜନ୍ମ, ଚନ୍ଦକା ଗୋଡ଼ିବାରିରେ ଗଲା ଜୀବନ। ଆକସ୍ମିକ ଭାବରେ ନନ୍ଦ ମରିଗଲା ନା ତାକୁ ମିଳିମିଶି ମାରିଦେଲେ? ଏମିତି ଅନେକ ପ୍ରଶ୍ନ ଘେରରେ ବନ ବିଭାଗ। କୁମ୍କି ତାଲିମ ନାମରେ ଲକ୍ଷାଧିକ ଟଙ୍କା ନେଇ ଆସାମ ଏବଂ ଆମ ରାଜ୍ୟର ଟ୍ରେନ୍ କରୁଥିବା କ'ଣ ହେଲା ତାହାର ମଧ୍ୟ କିଛି ହିସାବ ନାହିଁ। ଏହାରି ଭିତରେ ନଜର ରହିଛି ଡାକ୍ତରୀ ଟିମ୍ର ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ଏହା କ'ଣ କହୁଛି।
ଆଖି ବୁଜିଲା କୁମ୍‌କି ହାତୀ ନନ୍ଦ। ନନ୍ଦନକାନନରେ ଜନ୍ମ, ଗୋଡ଼ିବାରିରେ ମୃତ୍ୟୁ। କାହିଁକି ଆଖି ବୁଜିଲା ପୋଷା ହାତୀ ନନ୍ଦ? ବନ୍ଦୀ ଜୀବନ ସାଜିଲା କି ମୃତ୍ୟୁର କାରଣ? ଚାଲିଗଲା ପୋଷା ହାତୀ ନନ୍ଦ। ପୂର୍ବରୁ ନନ୍ଦନକାନନରେ ଥିବାବେଳେ ପର୍ଯ୍ୟଟକଙ୍କ ପାଖରେ ବେଶ୍ ପରିଚିତ ଥିଲା। ଗତ କିଛି ଦିନ ଧରି ଅସୁସ୍ଥ ରହିଥିବା ବେଳେ ଚିକିତ୍ସା ପରେ ବି ନନ୍ଦର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ଶେଷରେ ସୋମବାର ଆଖି ବୁଜିଛି ନନ୍ଦ। ଚନ୍ଦକା ଅଭୟାରଣ୍ୟ ଗୋଡ଼ିବାରି ନିକଟରେ ଅଚାନକ ଟଳି ପଡ଼ିଥିଲା। ହେଲେ ନନ୍ଦ ମରିବା ନେଇ ବନ ବିଭାଗ ପାଖରେ ନାହିଁ ସଠିକ୍ ଖବର। ଟ୍ରେନର, ଡିଏଫ୍ଓ, ପିସିସିଏଫ୍, ରେଞ୍ଜର କି ଫରେଷ୍ଟର ସମସ୍ତେ ବେପରୁଆ। ରାଜ୍ୟରେ କୁମ୍‌କି ତାଲିମପ୍ରାପ୍ତ ପ୍ରଥମ ହାତୀର ମୃତ୍ୟୁ ପରେ ପ୍ରଶିକ୍ଷଣ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନାନ୍ତରଣ ପାଇଁ ବାରମ୍ବାର ଟ୍ରାଙ୍କୁଲାଇଜର ଦେବା ନା ତଦାରଖ ଓ ଚିକିତ୍ସାରେ ଅବହେଳା, ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଅନ୍ୟପଟେ ନନ୍ଦର ଆକସ୍ମିକ ମୃତ୍ୟୁ କାହିଁକି ହେଲା, ଏଥିପାଇଁ କିଏ ଦାୟୀ? ପ୍ରଶିକ୍ଷଣ, ସ୍ଥାନାନ୍ତରଣ ଯୋଗୁଁ ଅକାଳରେ ଚାଲିଗଲା କି ଗଜରାଜର ଜୀବନ?
ଆମେ ବି ଜାଣିପାରୁନୁ କ'ଣ ରିଜନ୍ ଅଛି, କାରଣ ତା ଆଗରୁ ସବୁ ପୁରା ଠିକ୍ ଥିଲା। ଜଷ୍ଟ ୱାନ୍ ଡେ ଭିତରେ ଏତେ ଫାଷ୍ଟ କ'ଣ ଡେଭଲପ୍ ହେଇକି କାହିଁକି ହେଲା? ତେଣୁ ଆମର ପିଏମ୍ ରିପୋର୍ଟ ପରେ ହିଁ ମୁଁ ଆପଣ ସଠିକ୍ ଜିନିଷ କହିଦେବି। ଟ୍ରାଙ୍କୁଲାଇଜର ଜଷ୍ଟ ଲାଇକ୍ ଆନେସ୍ଥେସିଆ ଆପଣ ଦେଲେ, ଟ୍ରାଙ୍କୁଲାଇଜରରେ କିଛି ଅସୁବିଧା କିଛି ନାହିଁ। କାହିଁକି ନା ଗୁଡ଼ାଏ ସମୟରେ ଆମର ଚିକିତ୍ସା କରିବାକୁ ପଡ଼େ, ଏସବୁ କରିବାକୁ ପଡ଼େ। ସେଥିରେ ଡକ୍ଟର ଯେଉଁଗୁଡ଼ା ଥାଆନ୍ତି ସେମାନଙ୍କ ପ୍ରେଜେନ୍ସରେ ହିଁ ଆଜ୍ଞା ଏସବୁ କାମ କରାହୁଏ।
1998 ମସିହାରେ ନନ୍ଦନକାନନରେ ମାହୁନ୍ତ ରାଧା ସିଂଙ୍କୁ କଚାଡ଼ି ମାରିବା ପରେ ନନ୍ଦ ଚର୍ଚ୍ଚାକୁ ଆସିଥିଲା। ସେହି ଦିନଠୁ ତା ଗୋଡ଼ରେ ଶିକୁଳି ପକାଯାଇ ରଖାଯାଇଥିଲା। ପରେ ନନ୍ଦର ମାନସିକ ଅବସ୍ଥାକୁ ଯାଞ୍ଚ କରାଯିବା ପରେ 2010 ମସିହାରେ ବେଡ଼ି ମୁକ୍ତ କରାଯାଇଥିଲା। ପରିବର୍ତ୍ତନ ପାଇଁ ଆସାମ ଓ କେରଳ ଢାଞ୍ଚାରେ କୁମ୍‌କି ଟ୍ରେନିଂ ପାଇଁ ଚନ୍ଦକା ଗୋଡ଼ିବାରିକୁ ଅଣାଯାଇଥିଲା। ଜଙ୍ଗଲ ସୁରକ୍ଷା ଓ ଅନ୍ୟ ହାତୀକୁ ଘଉଡ଼ାଇବାରେ ନନ୍ଦ ମୁଖ୍ୟ ଭୂମିକା ନେଇଥିଲା। ତେବେ ଏଭଳି ସ୍ଥିତିରେ ହାତୀ ମରିବା ଚିନ୍ତାର କାରଣ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେପଟେ ନନ୍ଦ ମୃତ୍ୟୁକୁ ନେଇ ଗୋଡ଼ିବାରି ପ୍ରକୃତି ନିବାସ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ଦାୟୀ କରିବା ସହ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ।
ଆଉ ଯଦି ଆଗରୁ ରୋଗାକ୍ରାନ୍ତ ଥିଲା କି, ତାହେଲେ କିଛି ନା କିଛି ସିମ୍ପଟମ୍ସ ସେ ଦେଖେଇଥିବ, ତାର ଲକ୍ଷଣକୁ ଦେଖି ଜାଣିଥିବେ। ତାଙ୍କ ପାଖରେ ତ ମାହୁନ୍ତ ଥିବ, ସେ ଖବର ଦେଇଥାନ୍ତେ, ସେ ଅନୁଯାୟୀ ଚିକିତ୍ସା ହେଇଥାନ୍ତା। ତେଣୁ ଏଇଟା ଯେଉଁ ନନ୍ଦର ମୃତ୍ୟୁ ଡେଫିନେଟଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ଆଉ ଏଇଟା ଗୋଟେ ଉଦ୍ବେଗଜନକ ଜିନିଷ।
ତାକୁ କଣ୍ଟ୍ରୋଲ କରିବା କଥା, ମସ୍ତ ମ୍ୟାନେଜମେଣ୍ଟ ଟିକେ ଅଲଗା ପ୍ରକାର ଦରକାର। ସେଇଟାକୁ ନ କରିକି ତାକୁ ନିଶ୍ଚେତକ ପ୍ରୟୋଗ କରିକି ତାକୁ ବାନ୍ଧିକି ରଖିକି ଅଲଗା ପ୍ରକାର ବିହେଭିଅର ସବୁ, ମାନେ ତାର ପରିଚାଳନା ଅଲଗା ପ୍ରକାର କରନ୍ତି। ତାକୁ ଜଙ୍ଗଲରେ ଚରାବୁଲା କରିବା ପାଇଁ, ଅନ୍ୟ ହାତୀଙ୍କ, ଚନ୍ଦକାର ଅନ୍ୟ ହାତୀଙ୍କ ସଂସ୍ପର୍ଶରେ ଆସିବା ପାଇଁ ତାକୁ ବାରଣ କରାଯାଏ, ଯେଉଁଟାକି ତା ପାଇଁ ଟିକେ କଷ୍ଟକର ହେଇପଡ଼ିଲା।
ଶନିବାରଠାରୁ ଅସୁସ୍ଥ ଥିଲା ନନ୍ଦ। ସୋମବାର ଅଚାନକ ଟଳି ପଡ଼ିଲା କୁମ୍‌କି ହାତୀ। ହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।